ଛତିଶଗଡ଼ ନକ୍ସଲ ଇତିହାସରେ ଘଟିଲା ଏକ କଳା ଅଧ୍ୟାୟ। ବିଜାପୁର ଏବଂ ସୁକମା ଜିଲ୍ଲା ସୀମାନ୍ତ ବସ୍ତର ରେଞ୍ଜର ତାରେମ ଅଞ୍ଚଳରେ ଏହି ବର୍ବର କାଣ୍ଡ ରଚିଥିଲେ 400ରୁ ଅଧିକ ମାଓବାଦୀ। ହାର୍ଡକୋର ମାଓବାଦୀ ହିଡ଼ମାକୁ ଧରିବାକୁ ଚାଲିଥିଲା ଅପରେସନ। ସୂଚନା ପରେ ସିଆର୍ପିଏଫ୍, ଛତିଶଗଡ଼ ପୋଲିସ ଓ ଜିଲ୍ଲା ରିଜର୍ଭ ଗାର୍ଡର ଜଏଣ୍ଟ ଅପରେସନ ଜାରି ରହିଥିଲା। ନକ୍ସଲ ସେନା ଗୁଳି ବିନିମୟରେ 22 ଯବାନ ଶହୀଦ, ଜଣେ ନିଖୋଜ ଓ ଏହା ସହ 31 ଜଣ ଆହତ ହୋଇଛନ୍ତି। ସେପଟେ ଜବାବୀ ଆକ୍ରମଣରେ 25ରୁ 30 ମାଓବାଦୀ ନିହତ ହୋଇଥିବା ଦାବି କରିଛନ୍ତି ସିଆର୍ପିଏଫ୍ ଡିଜି କୁଲଦୀପ ସିଂ। ତିନୋଟି ସ୍ତରରେ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ ନକ୍ସଲ। ପ୍ରଥମେ ବୁଲେଟ, ଧାରୁଆ ହତିଆର ଓ ଦେଶୀ ରକେଟ୍ ଆଟାକ୍ କରିଥିଲେ। 5 ଘଣ୍ଟା ଧରି ଚାଲି ରହିଥିଲା ଏନକାଉଣ୍ଟର। ଶେଷରେ ମାଓବାଦୀଙ୍କୁ ସେହି ଇଲାକାରେ ହଟାଇବାରେ ସଫଳତା ପାଇଥିଲେ ଆମ ବୀର ଯବାନ। ଏନ୍ଆଇଏ ଘଟଣାର ତଦନ୍ତ କରିବାର ସୂଚନା ମିଳିଛି। ଶହୀଦ ଯବାନଙ୍କ ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି ଏବଂ ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହା ସହିତ ଘଟଣାସ୍ଥଳକୁ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେଉଁ କାରଣରୁ ଏହା ଘଟିଲା ଏହାର ସମୀକ୍ଷା କରିବେ ଗୃହମନ୍ତ୍ରୀ।